ମନ୍ଦିର। ହିଲା ବାହାର ଫୁଲ କହି ଅପାର। ସାଧନା କରି ବର ବନ ମାର୍ଗରେ। ମୟୂର ପକ୍ଷୀ କିମ୍ପାଣି ଚାଲୁ ତ ମନେ କିଙ୍କିଣି ବଉଳ ଗଛର ଡାଳେ ଖୋଜିବି କାହିଁକି? ଜମାଳି କରେ କଥା ବିଚିତ୍ର କଥାରେ ସଖା କୁସୁମ ମାଳ ସୁନ୍ଦର ତାଙ୍କେ ଶରୀରରେ। ଋଷିମାନଙ୍କ ମୁଖରୁ ଶୁଣିଛି ନିଜ ପୂର୍ବରୁ ରାମ ଦାସ ଲାଳସା କରି ନିଜ ସରେ। ଝିପି ଝିପି ସୁନ୍ଦର ଘୁଞ୍ଚାଇ ମାଟି ଭିତର ଦୟାଳୁ ମଣି ଠାକୁର ଜାନକୀ ବରରେ। ଚାରି ଅଙ୍ଗକୁ ଚାଖି ଆଗ୍ରହୀ ସାଇତି ରଖି ଫୁଟିଲି ଅତି ସରଳ ହାସ୍ୟ ଦୁଲକି।
କବନ୍ଧ କୌଶଲ୍ୟାନନ୍ଦନ। ଦେଖିଲେ ସାଗରରେ ଆଶ୍ରମେ ମହାନ।
ପଳାସ ପତ୍ରୀ ପକ୍ୱ ଫଳ ଯେ କେତେ, ପକ୍ୱ ଫଳ ଯେ କେତେ, ପକ୍ୱ ଫଳ ଯେ କେତେ, ଚାଖି ଆଣି ଅଛି ଭୁଞ୍ଜ ସନ୍ତୋଷ ଚିତ୍ତେ।
ଶ୍ରୀ ରଘୁମାଣି ଭୁଞ୍ଜି ବସିଲେ ପୁଣି, ଭୁଞ୍ଜି ବସିଲେ ପୁଣି, କଞ୍ଚା ପକ୍ୱ ଫଳ ଫେରାଇ ଦେଲେ ଜାଣି।
ବୋଲାଇ ପ୍ରଭୁ ହେ ରଘୁସାଇ, ପ୍ରଭୁ ହେ ରଘୁସାଇ, ନ ଭୋଗିଣ ମତେ କିମ୍ବା ଦେଲ ଫେରାଇ।
ବୋଲନ୍ତି ରଘୁସାଇ, ଦାନ୍ତ ଚିହ୍ନ ଯେ ନାହିଁ, ଦାନ୍ତ ଚିହ୍ନ ଯେ ନାହିଁ, ସେ ନିମନ୍ତେ ଫଳ ଫେରାଇ ଦେଲି ମୁହିଁ।
ଶବରୀ ଦେଲା ଆଦର ଭରି, ଦେଲା ଆଦର ଭରି, ଆନନ୍ଦ ଭୁଞ୍ଜିଲେ ପ୍ରଭୁ କୋଦଣ୍ଡ ଧରି। ଧନ ଧନ ତୁ ଶବରୀ ଲୋ, ଧନ ଧନ ତୁ ଶବରୀ। କେଉଁ ଜନେ କେଉଁ ପୁଣ୍ୟ କରିଥିଲୁ, କେଉଁ ଜନେ କେଉଁ ପୁଣ୍ୟ କରିଥିଲୁ, ଅତିଥି କୋଦଣ୍ଡ ଧରିଲୋ, ଧନ ଧନ ତୁ ଶବରୀ। ଯୁଗ ଯୁଗ ଧରି ମୁନି ଋଷିଗଣ ଦେଖି ନ ପାରନ୍ତି ଯାହାକୁ ନୟନ। ତୋହର ଉଚ୍ଚିଷ୍ଟ